ନମସ୍କାର, ମୁଁ ସୁଦୀପ୍ତା ସ୍ୱାଗତ କରୁଛି ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଏକ ବଡ଼ ଧରଣର ଡକାୟତି ଉଦ୍ୟମ ବେଳେ ପୋଲିସ ତରଫରୁ ଦୁର୍ଦ୍ଦାନ୍ତ ଅପରାଧୀ ବାପିକୁ ଏନକାଉଣ୍ଟର ହୋଇଥିଲା। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଚଢ଼ିଆଠାରେ ଡକାୟତି ଉଦ୍ୟମ କରୁଥିଲା ବେଳେ ଏନକାଉଣ୍ଟର କରିଛି ଗ୍ରାମାଞ୍ଚଳ ପୋଲିସ। ପୋଲିସର ଗୁଳି ମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣି ଆହତ ହୋଇଥିବା ସୂଚନା ମଧ୍ୟ ମିଳିଛି। ଆତ୍ମରକ୍ଷା ପାଇଁ ପୋଲିସର ଗୁଳି ଚାଳନା ସମୟରେ ସିଧାସଳଖ ବାପିର ଗୋଡ଼ରେ ଗୁଳି ମଧ୍ୟ ବାଜିଥିଲା ଏବଂ ବାପିକୁ ସହଜରେ କାବୁ କରିବାରେ ସଫଳ ହୋଇଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ।
ସେଇଟା ଉପରେ ପୁରା ପୋଲିସ ଜୋର ସୋର ସେ ଲାଗିଛି। ଖୁବ୍ ଶୀଘ୍ର ଆମେ ସେ ସଫଳତା ପାଇବୁ। ମୁଁ କହିବି, ସେ ବିଷୟରେ କହିବୁ। ବେଳେବେଳେ ଏମିତି ହେଉଛି, କ୍ରିମିନାଲ ମାନଙ୍କର ଫୋକସଟା ତ ତା ଉପରେ ପୋଲିସ ପୁରା ଯେଉଁ ଜିନିଷ କେସ୍ ହେଇଛି, ସେ ଜିନିଷ ପୁରା
ଏଠି ମାନେ ଚ୍ୟାଲେଞ୍ଜ ହେଇଯାଉଛି ପୋଲିସ।
ଚ୍ୟାଲେଞ୍ଜ ହେଇଯାଇଛି ନିଶ୍ଚିତ ରୂପେ। ତାପରେ ମୁଁ ଚ୍ୟାଲେଞ୍ଜ ସ୍ୱୀକାର କରିଛି। ଆମର ପୁରା ଆମେ ପୁରା ସମସ୍ତ ଆଇଆଇସି ମାନେ ଲାଗିଛନ୍ତି ତା ନିଶ୍ଚିତ ରୂପରେ ଆମେ ବହୁତ ଶୀଘ୍ର ଏଇଟା ସଫଳତା ପାଇବୁ।
ସେଇଟା ସାର୍ ଟିକେ ବାଇଟ୍।
ବିଗତ କିଛି ଦିନ ଧରି ଭଦ୍ରକ ସହର ଏବଂ ତାର ଉପକଣ୍ଠରେ କିଛି ଡକାୟତି ଘଟଣା ଘଟିଥିଲା। ଡକାୟତି, ରବରି ଏସବୁ ଘଟଣା ଘଟିଥିଲା, ଯେଉଁଥିରେ କି ଆସାମୀମାନେ ଫାୟାର ଆର୍ମ ୟୁଜ୍ କରିଥିଲେ। ତ ତାକୁ ଦୃଷ୍ଟିରେ ରଖି ଆମେ ଅତ୍ୟନ୍ତ ତତ୍ପରତାର ସହିତ ସେଇ କ୍ରିମିନାଲମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲୁ ଏବଂ ଷ୍ଟୋଲନ୍ ପ୍ରପର୍ଟି ରିକଭରି ପାଇଁ ଚେଷ୍ଟା କରୁଥିଲୁ। ଏହି କ୍ରମରେ ରୁରାଲ ଥାନାର ଇନ୍ସପେକ୍ଟର ଏବଂ ତାଙ୍କର ଗୋଟିଏ ପୁଲିସ, ତାଙ୍କୁ ନେଇ ଗୋଟେ ପୁଲିସ ଟିମ୍ ଗଠନ କରାଯାଇଥିଲା। ସେମାନେ, ଆପଣମାନଙ୍କର ମନେ ଥିବ, ଆରଡ଼ି ଛକରେ ଅଳ୍ପ ଦିନ ତଳେ ଗୋଟିଏ ମେଡ଼ିସିନ ଦୋକାନରେ ଡକାୟତି କରିଥିଲେ। ସେଠି ମଧ୍ୟ ଫାୟାର ଆର୍ମ ୟୁଜ୍ କରିଥିଲେ। ସ୍ପେସିଫିକାଲି ଏଇ କେସ୍ର ତଦନ୍ତ ସହିତ ଅନ୍ୟ କେସ୍ ଗୁଡ଼ିକୁ ର ଯାହାର ଏକା ଷ୍ଟାଇଲରେ କ୍ରାଇମ୍ ହେଇଥିଲା, ଏସବୁ ବାବଦରେ ଆମେ ତଦନ୍ତ କରିବା ପରେ ଏଇ ଟିମ୍ ଆଜି ସେ ଗ୍ୟାଙ୍ଗର ମୁଖ୍ୟ ବାପି ପାଣି ବାବଦରେ ଖବର ପାଇଥିଲେ ଯେ ସିଏ ଓମ୍ ପ୍ରକାଶ ମଲ୍ଲିକ ନାମକ ଜଣେ ସହଯୋଗୀ ସହିତ ଗୋଟେ ବାଇକ୍ରେ ମୁଭ୍ କରୁଛି। ତାକୁ ଖବର ପାଇଲା ପରେ ସେମାନେ ରୁରାଲ ଥାନା ଅଞ୍ଚଳରେ ଥିବା ଚଢ଼େଇଆ ନିକଟରେ ଜଗି ରହିଥିଲେ ଏବଂ ଏଇ ଦୁଇ ଜଣ ବାଇକ୍ରେ ଯେତେବେଳେ ଆସିଛନ୍ତି, ତାଙ୍କୁ ସେମାନେ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି। ସେହି ସମୟରେ ସେମାନେ ପୁଲିସର କାର୍ଯ୍ୟାନୁଷ୍ଠାନକୁ ଆଶଙ୍କା କରି ସେଠାରୁ ଖସିଯିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପୁଲିସ ଟିମ୍ ତାଙ୍କୁ ଧରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥିବା ସମୟରେ ସେମାନେ ଅତର୍କିତ ବାପି ପାଣି ତାର ଗୋଟିଏ କଣ୍ଟ୍ରିମେଡ୍ ପିସ୍ତଲରୁ ପୁଲିସ ଟିମ୍ ଉପରକୁ ଫାୟାରିଂ କରିଥିଲା। ପୁଲିସ ଟିମ୍ର ସଦସ୍ୟମାନେ ନିଜ ପ୍ରାଣ ବଞ୍ଚାଇବା ପାଇଁ ସେଠାରେ ଥିବା ଯାହା ତାଙ୍କୁ ମିଳିଛି, ଘଟଣାସ୍ଥଳ ନିକଟରେ କୌଣସି କଭର ନେଇକରି ସେମାନେ ରହିବାକୁ ଚେଷ୍ଟା କରିଥିଲେ ଏବଂ ସବୁ ପ୍ରକାର ଚେଷ୍ଟା ବିଫଳ ହେଲା ପରେ ସେମାନେ ପୁଲିସ ଟିମ୍ ଉପରକୁ ଯେତେବେଳେ ଫାୟାରିଂ ଆସାମୀମାନଙ୍କ ତରଫରୁ ହେଉଥିଲା, ତ ନିଜ ପ୍ରାଣ ବଞ୍ଚାଇବା ପାଇଁ ଏବଂ ତାଙ୍କୁ ସେମାନେ ଯେହେତୁ ବହୁ ବଡ଼ ବଡ଼ ଅପରାଧରେ ରହିଛନ୍ତି, ତାଙ୍କୁ ଧରିବା ପାଇଁ ପୁଲିସ ଟିମ୍ ମଧ୍ୟ ନିଜ ସର୍ଭିସ ପିସ୍ତଲରୁ ତାଙ୍କ ଉପରକୁ ଫାୟାରିଂ କରିଥିଲେ। ସେହି କ୍ରମରେ ଆସାମୀ ବାପି ପାଣିର ଦୁଇ ଗୋଡ଼ରେ ତିନି ରାଉଣ୍ଡ ଗୁଳି ବାଜିଛି। ଘଟଣାସ୍ଥଳରୁ ବାପି ପାଣି ଏବଂ ତାର ସହଯୋଗୀ ଓମ୍ ପ୍ରକାଶ ମଲ୍ଲିକକୁ ଅଣାଯାଇଛି ଏବଂ ବର୍ତ୍ତମାନ ବାପି ପାଣି ଅଣାଯାଇଛି ଏବଂ ବର୍ତ୍ତମାନ ବାପି ପାଣି ଭଦ୍ରକ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ଚିକିତ୍ସାଧୀନ ଅଛି। ବର୍ତ୍ତମାନ ସୁଦ୍ଧା ଆମେ ଯାହା ତଦନ୍ତ କରିଛୁ, ସେମାନଙ୍କ ନାଁରେ 20ରୁ ଉର୍ଦ୍ଧ୍ୱ ଡକାୟତି ଏବଂ ରାହାଜାନୀ ମାମଲା ଭଦ୍ରକ ଜିଲ୍ଲାରେ ରହିଛି। ଏହା ବ୍ୟତୀତ ବାଲେଶ୍ୱର ଏବଂ ଯାଜପୁର ତଥା ଅନ୍ୟ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଆଉ କେତେ କ'ଣ ଅପରାଧ ସେମାନେ ଘଟେଇଛନ୍ତି, ସେ ବାବଦରେ ଆମର ତଦନ୍ତ ଜାରି ରହିଛି। ଅଧିକ ତଥ୍ୟ ମିଳିଲା ପରେ ଆମର ତଦନ୍ତ ଆଗକୁ ଯିବ।
ଡକାୟତି ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର କରିଥିଲେ ବାପି ଏବଂ ତାଙ୍କ ଗ୍ୟାଙ୍ଗ। ବାପି ଆଉ ଓମ୍ ପ୍ରକାଶ ନାମକ ଦୁଇ ଜଣ ଗୋଟିଏ ବାଇକ୍ରେ ଯାଉଥିବାର ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେମାନଙ୍କୁ ମଧ୍ୟ ପିଛା କରିଥିଲା। ଏହା ଜାଣିପାରି ବାଇକ୍ରେ ଥିବା ଦୁଇ ଜଣ ଡକାୟତି ଗୁଳି ଚଳାଇଥିବା ଫଳରେ ପୋଲିସ ସୁରକ୍ଷିତ ସ୍ଥାନରେ ରହି ସେମାନଙ୍କୁ ମଧ୍ୟ ଗୁଳି ଚାଳନା କରିଥିଲେ। ପ୍ରକାଶ ଥାଉକି, ଭଦ୍ରକ ଅଞ୍ଚଳରେ କିଛିଦିନ ପୂର୍ବେ ଏକ ମେଡିସିନ ଦୋକାନୀକୁ ଗୁଳି କରି ଡକାୟତି ମଧ୍ୟ କରିଥିଲେ।
ଏବଂ ପରେ ପରେ ବିଭିନ୍ନ ସ୍ଥାନରେ ଏକା ଧରଣର କେତୋଟି ଡକାୟତି ମଧ୍ୟ ଘଟିଥିଲା। ଏହା ପୋଲିସ ପକ୍ଷରେ ଚ୍ୟାଲେଞ୍ଜ ହୋଇଯାଇଥିଲା ବେଳେ ଡକାୟତିର କୌଶଳକୁ ଆଖିରେ ରଖି ଅପରାଧୀମାନଙ୍କୁ ଧରିବା ପାଇଁ ଗ୍ରାମାଞ୍ଚଳ ଥାନାଧିକାରୀ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ନଜର ମଧ୍ୟ ରଖିଥିଲେ। ଏହି ଘଟଣାରେ ଅପରାଧୀଙ୍କ ଗୁଳି ଚାଳନାରେ ଗ୍ରାମାଞ୍ଚଳ ଥାନାଧିକାରୀଙ୍କ ସମେତ 3 ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସେପଟେ ଆହତ ହୋଇଥିବା ବାପିକୁ ମେଡିକାଲ ଭର୍ତ୍ତି କରାଯାଇଥିଲା ବେଳେ ଯାଜପୁର, ବାଲେଶ୍ୱର ଓ ସୀମାନ୍ତ ଜିଲ୍ଲାମାନଙ୍କରେ ସେମାନଙ୍କ ବହୁ ଅପରାଧ ସହିତ ସମ୍ପୃକ୍ତି ରହିଥିବା ପୋଲିସ ଜାଣିବାକୁ ପାଇବା ସହିତ ଅଧିକ ତଦନ୍ତ ମଧ୍ୟ ଚଳାଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।